ଦେଖନ୍ତୁ, ଗୋଟେ ଖାଲି ମେଲ୍ଟା ଅଛି, ଫିମେଲ୍ ଯେଉଁଟା ଥିଲା ଆମର ମରିଯାଇଛି। ଏଇଟା ସବୁବେଳେ ବି ମାନେ ମନ ମାରିକି ବସିଲା ଭଳିଆ ହିଁ ବସୁଛି, ମାନେ କିଛି ବେଶୀ ଏତେ ଖିଆ ପିଆ କରୁନି, କିଛି ନାହିଁ। ତ ଯେତେବେଳେ ଦେଖିଲେ ମାନେ ହେଇକିରି ବସୁଛି। ଆଉ ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପ୍ରାୟ କେତେ ଆଜିକୁ 54-55 ଦିନ ହେଇଗଲାଣି ଆମର ଭିଡ଼ିଓ ଆସିପାରୁନଥିଲା। କ'ଣ ପାଇଁ ନା ଚାକିରି ଫାକିରି ଟିକେ ହେଇଗଲାଣି, ତ ବାହାରକୁ ଏବେ ମାନେ ଚାକିରି ତ କ୍ଷେତ୍ର ଚାକିରିକୁ ଯିବା ଚକରରେ ସେଠି ଆଉ ରୁହା ରୁହି ଆଡ଼େ ତ ଆସି ହେଉନି, ଆଉ ଭିଡ଼ିଓ ବି ଆଉ କରି ହେଉନି। ତ ଏତେ ଦିନ ଭିତରେ ତ ମାନେ ବହୁତ କିଛି ଆମର ଲସ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ମାନେ ମୁଁ ବି ଜାଣିନଥିଲି, ଘରେ ବି କହୁନାହାନ୍ତି କି ଏସବୁ ମାନେ ଲସ୍ ହେଇସାରିଲାଣି ବୋଲି। କାହିଁକିନା ବାହାରେ ରହିଥିବାରୁ ଘରେ ସବୁ ମାନେ କହୁଛନ୍ତି କି କାଳେ କହିଲା ପରେ ମନ ଦୁଃଖ ହେବ କି କ'ଣ ହେବ, ପୁଣି ଘରକୁ ପଳେଇ ଆସିବ ଛୁଟି ଫୁଟି ନେଇକି ଚାକିରି ଛାଡ଼ିକି, ସେଇ ଡରରେ ଆଉ ଘରେ ବି କହୁନାହାନ୍ତି କେହି କିଛି। ତ ମୁଁ ତ ଆପଣଙ୍କୁ ସେୟାର କରୁଛି କ'ଣ କ'ଣ ସବୁ ଲସ୍ ହେଇସାରିଛି ଅଲରେଡ଼ି, ଆଉ ମୁଁ ଯେଉଁଟାକି ଆସିଲା ପରେ ଆଜି ଜାଣୁଛି। ତ ଆସନ୍ତୁ ଦେଖିବା। ତ ଆମର ତିନିଟା ହିଁ ଠେକୁଆ ଥିଲେ, ଯେଉଁଟାକି ଆଉ ମାନେ ମାତ୍ର ଦୁଇଟା ହିଁ ଅଛନ୍ତି। ଗୋଟେ ଯେଉଁଟା ସବୁଠୁ ବଡ଼ ଥିଲା, ତ ସେଇଟା ହିଁ ମାନେ ତା ଏକ୍ସପାୟାର କରିଯାଇଛି। ତ ମରିଯାଇ ମାନେ କେବେ ମରିଗଲା ମୋତେ ମାନେ କହିବି ନାହାନ୍ତି। ଦେଖନ୍ତୁ, ମାନେ ସାନ ସାନ ଦୁଇଟା ହିଁ ଅଛନ୍ତି। ଆଉ ଖରା ମାନେ ଖରା ଦିନ ଗୁଡ଼ା, ସେଥିପାଇଁ ଟିକେ ମାନେ ବଡ଼ ବି ଏତେ ଖାଇବା ଏତେ ଗ୍ରୋଥ୍ ବି ହେଉନି ତାଙ୍କର। ତ ଏଇ ଠେକୁଆଟା ମରିବାର ମାନେ ବହୁତ ଦୁଃଖ ହେଲା କି ମାନେ ମରିଗଲା ବୋଲି। କାହିଁକିନା ମାନେ ସେଟା ମାନେ କହିବାକୁ ଗଲେ ବହୁତ ବଡ଼ ହେଇଯାଇଥିଲା, ଯେମିତିକି 2-3 କିଲୋ ଖଣ୍ଡେ ଭଳିଆ ହେଇଯାଇଥିଲା। ତ ସେଥିପାଇଁ ମାନେ ମନ ବହୁତ ଦୁଃଖ ହେଲା। ଆଉ ତାପରେ ଆହୁରି ଗୋଟେ ବି ଲସ୍ ହେଇଯାଇଛି ଆମର। ଦେଖନ୍ତୁ, ୟାର ଆମର ଯେଉଁ ଗିନିପିଗ୍ ଦୁଇଟା ଥିଲେ, ସେ ଦେଖନ୍ତୁ ଗୋଟେ ଖାଲି ମେଲ୍ଟା ଅଛି, ଫିମେଲ୍ ଯେଉଁଟା ଥିଲା ଆମର ମରିଯାଇଛି। ଏଇଟା ସବୁବେଳେ ବି ମାନେ ମନ ମାରିକି ବସିଲା ଭଳିଆ ହିଁ ବସୁଛି, ମାନେ କିଛି ବେଶୀ ଏତେ ଖିଆ ପିଆ କରୁନି, କିଛି ନାହିଁ। ତ ଯେତେବେଳେ ଦେଖିଲେ ମାନେ ହେଇକିରି ବସୁଛି। ଆଉ ମାନେ ଏବେ ମୁଁ ବାହାରେ ରହୁଛି ନା, ତ ସେଥିପାଇଁ ଆଣିବାକୁ ବି ଆଉ ଇଚ୍ଛା ମାନେ ସାହସ ପାଉନି ନୂଆ କିଛି ନେଇକି ଆସିବା, ତା ପାର୍ଟନର ନେଇକି ଆସିବା ପାଇଁ। ମାନେ ଘରେ ବି ଟିକେ ଗାଳି ଫାଳି କରୁଛନ୍ତି କି ତୁ ରହୁନୁ, କେୟାର ନେବା ମାନେ ନେଇ ହେଉନି ଠିକ୍ସେ। ସେମାନେ ଆଉ ଘର ଲୋକ ଠିକ୍ସେ କେୟାର ନେଇପାରୁନାହାନ୍ତି ନା, ତ ସେଥିପାଇଁ ଆଉ ମାନେ ସେଥିପାଇଁ ମୁଁ ଆଣିବାକୁ ଆଉ ସାହସ ହେଇପାରୁନି। ଯେବେ ମାନେ ପୁଣି ଇଚ୍ଛା ହେବ ଦେଖିବା, ପୁଣି ସବୁ ଠିକ୍ ଠାକ୍ ହେଇଯିବ, ସେତେବେଳକୁ ପୁଣି ଗୋଟେ ଗିନିପିଗ୍ ପାର୍ଟନର କିମ୍ବା ଭାବୁଛି ମୁଁ କାଲି ଗୋଟେ ନେଇ ଆସିବି ଏଠୁ ଦେଇ ଦେଇ ପୁଣି ପଳେଇବି ମାନେ ଚାରିଆଡ଼େ। ତ ଦେଖିବା କ'ଣ ଇଚ୍ଛା ହେଉଛି ରାତିରେ, ଦେଖିବା ଯାହା ମାନେ ପ୍ଲାନ୍ ହେବ। ନହେଲେ ଗୋଟେ ଫିମେଲ୍ ଗୋଟେ ପାର୍ଟନରଟେ ନେଇ ଆସିଲେ ତ ତାପରେ ଛାଡ଼ିଦେବା, ମାନେ ଏକୁଟିଆ ବି ବୋର୍ ବି ହେଇଯିବ, ଭଲ ବି ଲାଗୁନଥିବ। ତ କାଳେ ପୁଣି ତାକୁ ମନେ ପକେଇ ମରି ବି ଯାଇପାରେ, କିଏ ଜାଣିଛି କ'ଣ ହେବ। ସେଥିପାଇଁ ତା ପାଇଁ ଗୋଟେ ଫିମେଲ୍ ଗୋଟେ ନେଇକି ଆସିବା। ଆଉ ଗୋଟେ ଜିନିଷ କ'ଣ ହେଇଛି, ତ ଏଇଟା ବି ଦେଖନ୍ତୁ, ଆମର ଥିଲେ ପ୍ରାୟ କେତେ ଛଅଟା ବଜି, ଗୋଟେ ମରିଯାଇଥିଲା। ଆଉ ଏଇଥିରୁ ବଜି ଯେଉଁ ମରିଯାଇଛି, ତା ଦେହରୁ ଏବେ ତିନିଟା ଏବେ ଅଛନ୍ତି ଦେଖନ୍ତୁ। ଆଉ ଗୋଟେ କେତେବେଳେ କେମିତି ଖାଇବାକୁ ଦେଇଛନ୍ତି, ଗୋଟେ ଉଡ଼ିଯାଇଛି, ଆଉ ଗୋଟେ ବି ମାନେ ମରିଗଲା ଏବେ ରିସେଣ୍ଟ କେବେ 5-7 ଦିନ ତଳେ ମରିଯାଇଛି ଗୋଟେ, ଆଜି କହୁଛନ୍ତି ମାନେ ଆସିଲା ପରେ ମୁଁ ଜାଣିବା ପାଇଁ। ଆଉ ଟୋଟାଲ୍ ତିନିଟା ହିଁ ବଜି ଆମର ଅଛନ୍ତି। ତ ଯେଉଁଟାକି ଶୁଣିକି ମାନେ ମନ ଦୁଃଖ କଲେ ବି କିଛି ଆଉ ଲାଭ ନାହିଁ, କ'ଣ ନା ଆଉ ଫେରିକି ତ ସେ ଆସିବନି। ତ ମନ କିନ୍ତୁ ବହୁତ ଦୁଃଖ ହେଉଛି, ମାନେ ନିଜେ ଥିଲେ ଭଲସେ କେୟାର ନେଇପାରିଥାନ୍ତା କି ପାଖରେ ଥିଲେ କ'ଣ ଅସୁବିଧା ଜାଣିପାରିଥାନ୍ତେ। ତ ପାଖରେ ଯେହେତୁ ନାହିଁ, ତ ବହୁତ କିଛି ଲସ୍ ହେଇଗଲା। ଆଉ କୁକୁଡ଼ା ବି ଆମର ଯେମିତି ମାନେ ବହୁତ ସାରା କୁକୁଡ଼ା ଥିଲେ, ଆଉ କେତେ ପ୍ରାୟ ଚିଆଁ ଗୁଡ଼ାକ କେତେ 11ଟା ଭଳିଆ ମାନେ ଥିଲେ ମୁଁ ଯେତେବେଳେ ମାନେ ଜବ୍ ଯିବାକୁ ଜାଗାରୁ, କିନ୍ତୁ ଏବେ ଆଉ ମାତ୍ର କେତେଟା ଦୁଇ ତିନିଟା ଭଳିଆ ଚିଆଁ ବୋଧେ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଟେ ସେ ଚିଆଁ ଗୋଟେ ଫାଇଟର୍ ଅଛି, କୁକୁଡ଼ା ଗୋଟେ ବାହାରିଛି, ଏଇଟା ପେଣ୍ଠିଟା ବୋଧେ ହେବ। ଆଉ ଏଇଟା ଦେଖନ୍ତୁ କେତେ ବଡ଼, ତା ଦେଖ, ତା ଗୋଡ଼ ହାତ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ ଆଉ ଟିକେ ବଡ଼ ହେଲା ପରେ ଜଣା ପଡ଼ିବ ଫାଇଟର୍ କି ନୁହେଁ। ଆଉ ଚାଲନ୍ତୁ ସମସ୍ତଙ୍କୁ ଟିକେ ଦେଇଦେବା ଖାଇବାକୁ। ଆଉ କେତେ ଟୋଟାଲ୍ କ୍ୱାଣ୍ଟିଟିର କୁକୁଡ଼ା ବର୍ତ୍ତମାନ ଆମର ଅଛନ୍ତି, ତ ସେଇଟା ବି ଦେଖିବା। ମୁଁ ଟିକେ ଚାଉଳ ଧରିକି ଆସେ, ତାପରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଚାଉଳ ଦେଖନ୍ତୁ ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଖାଇବାକୁ ଦେବା, ଆଉ ସମସ୍ତେ ଆସିଲା ପରେ ଦେଖିବା ଆଉ ଟୋଟାଲ୍ କେତେଟା ଖଣ୍ଡ ଆମର ଅଛନ୍ତି। ଆଉ ସବୁ ଯାକ ତ ମୁଁ ତା ପାଖାପାଖି ଦେଖେନି, ତ ଏବେ ଚାଉଳ ଦେଲା ପରେ ଦେଖିବା କେତେ ଟୋଟାଲ୍ ଆମର ଅଛନ୍ତି। ହଁ। ଟୋଟାଲ୍ ଆମର ଏତିକି ହିଁ ଅଛନ୍ତି, ଆଉ ଗୋଟେ ଦୁଇଟା ଗୋଟେ ଭିତରେ ଅଛନ୍ତି, ଆମର ଉପରେ ବସିଛନ୍ତି। ଆଉ ଚିଆଁ ତ ଗୋଟାକ ବଳିଛି, ଆଉ ମାନେ ବଞ୍ଚୁଛନ୍ତି। ଆଉ ଏଇଟା ଗୋଟେ ଦୁଇ ତିନିଟା ବଡ଼ ଟିକେ ହେଇଗଲେଣି, ଦୁଇ ତିନିଟା ହିଁ ବାହାରି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁଗୁଡ଼ା ଆମର ଫାଇଟର କୁକୁଡ଼ା ଅଛି, ଆଉ ଏବେ ଟିକେ 8-10 ଦିନ ହେଲା କହୁଛନ୍ତି ଘରେ ଗୋଟେ ନେଉଳଟେ ଆସିଛି କୋଠିକୁ, ଯେଉଁଟାକି ଅଣ୍ଡା ଫଣ୍ଡା କେତେ ଗୁଡ଼େ ଦିଆହେଇଥିଲା 20-25ଟା ଖଣ୍ଡେ ଉଷୁମ ପାଇଁ, ସେଇଟା ଖାଇଦେଇଛି। ଆଉ ତା ପାଟିଟାକୁ ବି କାମୁଡ଼ି ଦେଇଥିଲା। ତ ବଡ଼ ବ୍ଲିଡ଼ିଂ ହେଉଥିଲା, ତ ଏଇଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ମାନେ ଦେଖେଇ ହେଲାନି। ତ ଚାଲନ୍ତୁ, ଆଉ ଗୋଟେ ଆମର କୁକୁଡ଼ାଟା ଉଷୁମରେ ବି ବସିଛି, ତ ତାକୁ ଆମେ ଟିକେ କୁକୁଡ଼ା ଅଣ୍ଡା ଦେଇଦେବା ତାକୁ ଉଷୁମ, ସେଇଟା ଠିକ୍ ଠାକ୍ ପୁରା କରିକି ତାପରେ ଅନ୍ୟମାନଙ୍କୁ ଟିକେ ଦେଖିବା। ଆଉ ସେମାନେ ଗୋଟେ ତ ବସିଛି ଆମର ଉଷୁମ, ଦୁଇଟା ଖଣ୍ଡେ ବସିଛନ୍ତି ବୋଧେ। ଆଉ ଫାଇଟରଟା ବି ବସିଥିଲା, ତ ତାକୁ ନେଉଳ ଫଳ କାମ ଯେଉଁ ବୁଦ୍ଧି କାମୁଡ଼ି ଦେଇଛି, ତ ସେଥିପାଇଁ ସେ ଆଜି ଆଉ ଉଠିକି ବୁଲିଲାଣି ବାହାରେ। ଆଉ ଏତିକି ଅଣ୍ଡା ବାହାରେ ରଖିଛନ୍ତି, ଯାହାକି ଏବେ ରିସେଣ୍ଟ ସାଢ଼େ 2 ଦିନ 3 ଦିନ ଅଣ୍ଡା। ତ ଚାଲନ୍ତୁ, ଏଇଟାକୁ ହିଁ ଦେଇଦେବା ବସିବା ପାଇଁ। ଆଉ ବେଶୀ କିଛି ବସିଲାନି, କ'ଣ ନା ବୁଦ୍ଧି ଫୁଦ୍ଧି ଖାଇ ଦେଉଛନ୍ତି ନା, ତ ନେଇକି ଘରେ ନହେଲେ ରଖିଦେବା, ତାହେଲେ ପୁଣି ସବୁ ଲସ୍ ହେଇଯିବ। ନେଲ୍ ପଲିସ୍ ତ ନାହିଁ, ସେମିତି ଖାଲି ବସେଇଦେବା। ତ ସାଇଜ୍ ହଉନି। କିଏ ବସିବ ରେ ଅଣ୍ଡାରେ? ବସିବ ଏ କ'ଣ? ଏଇ ତାକୁ ଖାଇଲାନି ସେ। ତ ହେଲା 8ଟା ଅଣ୍ଡା ମିଶି ମିଶି ଆସି ତାଙ୍କର ମାନେ ବସିବା କଥା ସେଟା ବସିବେ। ଆଉ ଚାଲନ୍ତୁ, ଆମେ ସେ ଯେଉଁ କୁକୁଡ଼ାଟା ବସିଛି ଭିତରେ ଟ୍ରାଏ କରିବା, ଦେଖିବା। ଉଠ। ଆଉ ଟ୍ରାଏ କରିବା, ଦେଖିବା ସେଥିରେ ବସିବାକୁ ତାକୁ, ସେ ବସୁଛି ନା ନାହିଁ। ନ ବସିଲା ପୁଣି ଜବରଦସ୍ତି ରାତିରେ ଆମେ କୋଠି ଛାଡ଼ିକି ଯିବ ଅଣ୍ଡାଟାକୁ, ସକାଳେ ନେଇ ଘରେ ରଖିବା। ହଉ ଚାଲନ୍ତୁ, 2, 4, 6, 8ଟା। ଓକେ, ତ ସେଇଟା ଦେଖନ୍ତୁ, ସେଇଟା ଭିତରେ ବସିଛି କୋଣରେ, ଯେଉଁଟା ସବୁଠୁ ଭଲ କୁକୁଡ଼ା ଆମର ସେ ବସିଛି। ତ ତାକୁ ବସିବାକୁ ଚେଷ୍ଟା କରିବା। ମୁଁ ଆଗ ଭିତରୁ ବସୁଛି, ତାପରେ ତାକୁ ନବା ବସିବା।
ଗାଡ଼ି ଚାବିଟା ଦେଲୁ ରେ। ଗାଡ଼ି ଚାବିଟା।
ତ ସେମାନେ କୁକୁଡ଼ା ଆମର ପୁରା ସବୁଠୁ ଭଲ କୁକୁଡ଼ା, ସେଇଟା ହିଁ ଉଷୁମରେ ବସିଛି। ତ ଦେଖିବା, ମୁଁ ତାକୁ ଅଣ୍ଡା ଦେଖେଇକି ଦେଖାଉଛି, ମାନେ ସେ ବସିବ ନାହିଁ ଦେଖିବା। ତାପରେ ଅଲଗା କାହାକୁ ଗୋଟେ ବସିବା ନହେଲେ। ଭିତରେ ଅଣ୍ଡା ଅଛି। ରହ ରହ, ଅଣ୍ଡା ଅଣ୍ଡା ରହ। ତ ବସିଗଲା ସେ। ସେ ତାର ସାଇଜ୍ କରି ବସିବ। ଭିତରେ ଛାଡ଼ି ଯିବାର କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଯେଉଁ ବୁଦ୍ଧିଟା ହେଇଛି, ତ ସେ ସବୁ ଅଣ୍ଡା ଫଣ୍ଡା ଖାଇଦେଇଛି। ଆକୁ ଅଲରେଡ଼ି ମୁଁ ଦେଇଥିଲି 7-8ଟା ଖଣ୍ଡେ ଅଣ୍ଡା, ତ ଆଉ କିଛି ବି ଅଣ୍ଡା ନାହିଁ। ବସିବାକୁ ତାକୁ ଅସୁବିଧା କଥା ହୁଅନ୍ତା। ତ ସାଙ୍ଗମାନେ ଦେଖନ୍ତୁ, ତାକୁ ମାନେ ବହୁତ କଷ୍ଟରେ ତାକୁ ବାହାରକୁ ଆଣିଲି ଭାରି ଡବାଟା, ନହେଲେ ସେ ଉଠି ପଡ଼ୁଥିଲା। ଏବେ ବି ମାନେ ଅଧା ବସିଛି, ଅଧା ଉଠିକି ଅଛି। ତ ଦେଖିବା, ମୁଁ ଟ୍ରାଏ କରୁଛି, କାଳେ ଘରକୁ ଯିବ। ନାଇଁ, ସେ ଉଠିବନି। ହଉ, ଏତେ ରଖିଛି ତ, ମୁଁ ତ ସକାଳେ ଆସିକି ନେଇଯିବି। ତ ଦେଖନ୍ତୁ, ସେ ଆସିକି ନେଇଯିବ, ଅଟୋମେଟିକ୍ ବସିବ। ତ ଦେଖ, ବସିବ ସେ ତାର ଆସିକି ବସି ପଡ଼ୁ। ତାପରେ ଆମେ ସନ୍ଧ୍ୟା ନହେଲେ କାଲି ସକାଳେ ଆସିକି ନେଇଯିବା। ତ ସେ ରାସ୍ତା ଖୋଜୁଛି କୋଉପଟେ ଯାଇକି ବସିବ। ଦେଖନ୍ତୁ, ହଁ, ଠିକ୍ ସେ ବସିଲା। ଯାଉ, ଆଉ ଟିକେ ଯାଉ, ତାପରେ ଆଜି ତାଙ୍କୁ ବସିବା। ଆଉ ବତକ ଫତକ ସବୁ ଠିକ୍ ଅଛନ୍ତି। ଏଇ ବତକଟା ପ୍ରାୟ ବୋଧେ ଏଇଟା ମୋ ଡକି ଦେଖନ୍ତୁ, ଡକି କେତେ ବଡ଼ ହେଇଗଲାଣି। ଏଇଟା ଅଣ୍ଡା ବି ଦେଲାଣି, ଦେବା ଷ୍ଟାର୍ଟ କରିସାରିଲାଣି ଡକି। ଆଉ ସମସ୍ତେ ଏକାଠି ଭିତରେ ପାଣି ଫାଣି ପିଉଛନ୍ତି। ଏଇଟା ଟିକେ ମାନେ ବର୍ଷା ଦିନ ନା, ସେଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ନେକ୍ସଟ ଟାଇମ୍ ଆସିଲେ ତାକୁ ଭଲ ସଫା କରିଦେବା। ଆଉ ଗାଈ ବି ଏଥିରୁ ସବୁ ଖାଇଲାଣି ଆସିକି। ଚାଲ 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 ଚାଲ। ଚାଲ।
କେହି ଆସିନାହାନ୍ତି, ଏକୁଟିଆ ସବୁ ଖାଇବେ। ତ ଏଇଟା ଖାଇବା ପିଇବା ସମସ୍ତଙ୍କୁ ଦେଇ ଦିଆହେଲା। ଆଉ ଏଇଟା ବି ଦେଖନ୍ତୁ, କିଛି ଜୀବନ ତାର ଦେହ ନଥିଲା କୁକୁଡ଼ାର, ତ ସିଏ ବି ଦେଖନ୍ତୁ ପୁରା ଭଲ ଚେଙ୍ଗା ଦେଖାଗଲାଣି। ଆଉ ଏତିକି ତ ତାହେଲେ ଆମର ସମସ୍ତେ ଅଛନ୍ତି। ଆଉ ଚଢ଼େଇ ଫଡ଼େଇ ବି କେହି ଆମର ମାନେ ଅଧିକ କିଛି ବଢ଼ି ନାହାନ୍ତି କେହି। ତ ଦେଖିବା କ'ଣ କରିବା। ଆଉ ଭାବୁଛି କି ମୁଁ ନୂଆ କିଛି ଗୋଟେ କାଲି ଗୋଟେ ଗିନି ପିଗ ନେଇକି ଆସିବା, ଦେଖିବା କ'ଣ ହେଉଛି, ଘରେ ପଚାରିବାକୁ ପଡ଼ିବ। ଆଉ ନେକ୍ସଟ ଟାଇମ୍ ପୁଣି ଯେବେ ଆସିବି, ତ ପୁଣି ପଇସା ଫଇସା ହେବ, ସାଲେରୀ ଫାଲେରୀ ମିଳିବ, ସେବେ ପୁଣି ଥରେ ପଶୁ ପକ୍ଷୀ ମାନେ ନେଇକି ଆସିବା। ମାନେ ଏବେ କେୟାର ନିଜେ ନେଇ ହେଉନି ନା, ତ ବହୁତ ଗୁଡ଼ା ସବୁ ମରି ଯାଉଛନ୍ତି, ମନ ଦୁଃଖ ହେଉଛି। ତ ଆଜି ମାନେ ଏତେ ଦିନ ପରେ ତ ଭିଡ଼ିଓ ମାନେ ସମ୍ଭବ ହେଇପାରିଲା କରିବାକୁ। ପୁଣି କାଲି ରାତିରେ ଯିବାକୁ ପଡ଼ିବ ମୋତେ, ତ କାଲି ଆଉ ଗୋଟେ ଭିଡ଼ିଓ ମୁଁ ବନେଇ ଦେଇକି ଯିବି। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଏଇଠି ରଖୁଛି, ଜୟ ଜଗନ୍ନାଥ।